Hello everyone, so welcome back to my YouTube channel. ମୁଁ କାଜଲ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଆଜିର ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। वैसे ମୋ ତଣ୍ଟି ପୁରା ବସିଯାଇଛି, ମାନେ ମୋ ଭଏସ୍ର ଅବସ୍ଥା ଆଉ ନାହିଁ, ଜଷ୍ଟ because କି ଏବେ ବାଜିଛି ସକାଳ 4ଟା ସମଥିଙ୍ଗ, 4:40 ବାଜିଛି ଭୋର। ଆଣ୍ଡ ମୁଁ ରାତି 10:30ରେ ହିଁ ମୋର ହେୟାର୍ ୱାଶ୍ କରିଛି, କାହିଁକିନା ଆଜି ଥିଲା ସୁଟ୍ ଆଣ୍ଡ ସକାଳୁ ଉଠିକିନା ହେୟାର୍ ୱାଶ୍ କରିଥିଲେ ମୋ ଦେହ ଆହୁରି ଖରାପ ହେଇଯାଇଥାନ୍ତା। ସେଥିପାଇଁ ମୁଁ ରାତିରୁ କରିକିନା ଚୁଟି ଶୁଖେଇ ଦେଇଥିଲି, ବଟ୍ ଷ୍ଟିଲ୍ ହେୟାର୍ ୱାଶ୍ କରିକିନା ମୁଁ ଏସିରେ ହିଁ ଶୋଇଥିଲି। ସୋ ଛାଡ଼ନ୍ତୁ, ଲେଟ୍ ଇଟ୍ ବି। ଏବେ ମୁଁ ଯାଉଛି ରେଡ଼ି ହେଇଯିବି ଆଗ, ତାପରେ ଆମେ ବାହାରିଯିବା ସୁଟ୍କୁ। ବହୁତ ଅଧିକ ବଡ଼ ଇଣ୍ଟ୍ରୋ ଆଜି ମୁଁ ଆଉ ରଖୁନି। ବାଇ ଦ we, ସୁଟ୍ଟା କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ ରିଲିଜ୍ ହେଇସାରିଲା ପରେ ଦେଖିବେ। ଯେତେବେଳକୁ ଆପଣମାନେ ଅଲରେଡ଼ି ଏ ଭିଡ଼ିଓଟା ଦେଖୁଛନ୍ତି, ଭ୍ଲଗ୍ଟା ଦେଖୁଛନ୍ତି ୟୁଟ୍ୟୁବରେ, ସେତେବେଳକୁ ଅଲରେଡ଼ି ଜାଣିଦିଅନ୍ତୁ କି ଯାହା ବି ଆମେ ସୁଟ୍ କରୁଥିଲୁ ସେଇଟା ଅଲରେଡ଼ି ରିଲିଜ୍ ହେଇସାରିଲାଣି ଆଣ୍ଡ ଆପଣମାନେ ମୋତେ ଅଲରେଡ଼ି ଦେଖିସାରିଲେଣି ଟିଭିରେ। ମାନେ ସକାଳ 5ଟାରୁ ଆସିଲା ପରେ ମୁଁ ଲିଟରାଲି ଶୋଇପଡ଼ିଥିଲି। ଦେନ୍ ବହୁତ ହି ମାନେ ଲାଇଟ୍ ମେକଅପ୍ ହିଁ ନିଆ ହେଇଛି, କମ୍ପ୍ଲିଟ୍ କିଛି ମେକଅପ୍ ନିଆ ହେଇନି କହିଲେ ଚଳେ ବେସ୍ରେ, ଜଷ୍ଟ because କି ଏଇଟା ଯେଉଁ ଟ୍ରାଫିକ୍ ପୋଲିସ ଗେଟଅପ୍ରେ ଅଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ମୋତେ, ତ ସେଇ ଅନୁସାରେ ବହୁତ ହି ନର୍ମାଲ୍ ବେସିକ୍ ହିଁ ଦରକାର ଥିଲା। ବାକି ଭିଡ଼ ହେଇଯିବ ଅଲରେଡ଼ି, ତ ସେଥିପାଇଁକା ଜଲ୍ଦି ଜଲ୍ଦି ସର୍ଟ ନେବା ପାଇଁ ସମସ୍ତେ ବ୍ୟସ୍ତ ହେଉଛନ୍ତି, ନହେଲେ ଆଉ ଟିକେ ଲେଟ୍ ହେଇଗଲେ ଲୋକ ସତରେ ହିଁ ମୋତେ ଟ୍ରାଫିକ୍ ପୋଲିସ ଭାବିଦେବେ। ଏନିୱେଜ୍, ଯିବା ସୁଟ୍କୁ। ଗୋଟେ ଗ୍ଲୋଭ୍ସ ମୁଁ ପିନ୍ଧିଛି ଯେ ମୋର କ୍ୟାମେରା ଅନ୍ ବି ହେଉନି ଭ୍ଲଗ୍ ପାଇଁ। ଏନିୱେଜ୍, ମୁଁ ସକାଳୁ ଓଟ୍ସ ଖାଇକି ପଳେଇ ଆସିଥିଲି। ମାନେ ମା ବି ମୋ ସାଙ୍ଗରେ ଆସିଛନ୍ତି, ବଟ୍ ମା ସେପଟେ ବସିଛନ୍ତି ମୁଁ ଯେଉଁଠି ମେକଅପ୍ କରୁଥିଲି। ମୁଁ କହିଲି ତମେ ଟିକେ ଶୋଇପଡ଼, ସେ ବି ଠିକ୍ରେ ଶୋଇନଥିଲେ ବୋଲି। ବାକି ମୁଁ ପଳେଇ ଆସିଛି ବାହାରକୁ, ଆଉଟଡୋର୍ ଏବେ ହେବ। ଆଣ୍ଡ ବାପା ଉଠିକିନା ମୋ ପାଇଁ ବ୍ରେକଫାଷ୍ଟ ଅଲରେଡ଼ି ବନେଇ ଦେଇଥିଲେ, ତ ସେଥିପାଇଁକା ମୁଁ ଓଟ୍ସ ଖାଇକିନା ପଳେଇ ଆସିଥିଲି। ଏବେ ବାସ୍ ପଇଡ଼ ପାଣି ପିଉଛି। କ୍ୟାମେରା ବନ୍ଦ ବି ହେବନି କି ମୋର, ମାନେ ଲିଟରାଲି, ଆରେ ୟାର। କ'ଣ ଦିଦି, ତମ ନାଁ ମୁଁ ଭୁଲିଗଲି।
ପଦ୍ମାବତୀ ଦତ୍ତ।
ସେ ଦିଦି ହିଁ ମୋର ହେୟାର ଷ୍ଟାଇଲ୍ଟା କରିଥିଲେ, ସେଇଠି ଖୋସା କରିଥିଲୁ ଆମେ। ଆଣ୍ଡ ସେଠି ମୁଁ କିଛି ବି କ୍ଲିପ୍ସ ନେଇପାରିଲିନି, କାହିଁକିନା ମୋ ଫୋନ୍ଟା ମୋ ପାଖରେ ନଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ କି ମୁଁ ତ ନିଜେ ସେଠି ବିହେଭ୍ କରିଥିଲି ଗୋଟେ ଟ୍ରାଫିକ୍ ପୋଲିସ ଭଳିଆ ଯେ ଲୋକ ଫର୍ ସମ୍ ସର୍ଟନ୍ ଟାଇମ୍ ଭାବି ବି ଦେଲେ କି ମୁଁ ଟ୍ରାଫିକ୍ ପୋଲିସ। ଏନିୱେଜ୍, ମା ଥିଲେ ଏଇଠି, ସେ ପୁରା ବଢ଼ିଆ ସେ ଆରାମସେ ଶୋଇପଡ଼ୁଛନ୍ତି, ତାଙ୍କର ଗୋଟେ ପାୱାର ନ୍ୟାପ୍ ନେଇଯାଇଛନ୍ତି। ସେ ହଜାରେ ଟେନସନ୍, ଘର ଛାଡ଼ିକି ଆସିଛନ୍ତି ଯେ ହଜାର ଥର ବାପାଙ୍କୁ କଲ୍, ୟାକୁ କଲ୍, ତାକୁ କଲ୍।
ଖାଲି ଖୋଲା ରହିବ ଚୁଟି କହୁଛନ୍ତି।
କି କହିଲେ? ହଁ, ଖୋଲା।
ତ ଆମେ ଏବେ ଆଉ ଗୋଟେ ସର୍ଟ ନେଉଛୁ।
ତାହେଲେ ଏଇଠି ଲଗେଇ ଦିଅ କ୍ରୋମା। ଏଇଠି ହବନି?
ଆଜି କରିଦେବା, ଏବେ ଆପଣ କରୁଛୁ।
କରିବେ ସେଇଠି। ଆମର ତ କଷ୍ଟ୍ୟୁମ୍।
କ'ଣ କ'ଣ ଯିବ ସବୁ ଲୋଡ୍ କର। ସେ ତାର
ଏପଟେ ଯାଉନାହାନ୍ତି, କୋଉଠି ଯିବେ? ଏପଟେ ଏପଟେ ପଳାନ୍ତୁ ରାସ୍ତା।
ଆଜ୍ଞା।
ଟିକେ ସାଇଡ୍ ଦିଅ। ନା, ଉଠ ବାଟରୁ, ବାଟରୁ ଉଠୁ।
ତାକି ଅପେକ୍ଷା କରିବନି, ଏମାନେ ଗାଡ଼ି ଗଲା ବେଳକୁ ତ ଟାଇମ୍ ଲାଗିଯିବ। ନାଇଁ, ଆଖି ଯିଏ ମାନେ କାହାର ସେ ପେଣ୍ଟିଂର ଆଖି ନା ଝିଅର ଆଖି? ସେଇ ସବୁ ଟାକି ନେଇଯା ତାହେଲେ।
ହାଏ। ସେ ହେଉଛନ୍ତି ଡାଇରେକ୍ଟର ଶ୍ରୀମାନ ଆଣ୍ଡ ବାକି ସମସ୍ତଙ୍କ ନାଁ ମୁଁ ଜାଣିନି, ସୋ କହିପାରିବିନି।
I'll introduce you. He is Sangram, he is director's assistant. ये है हमारे महामहिम। इंट्रोड्यूस करो।
Assistant.
Mr. Dushmant, he is our assistant director. Introduce करो, introduce करो।
Chief camera assistant.
ସେ ଖାଲି ଲାଜ କରୁଛନ୍ତି, ସେ କିଛି କହୁନାହାନ୍ତି।
କି ଲାଜ କରୁଛି?
ତମେ।
ମୁଁ କାଇଁ ଲାଜ କରୁଛି?
କିଶୋର ଭାଇ, the most stylish DOP.
ଏ କ୍ୟାନଭାସ୍ ମାନେ ନେଇ ଆସ। Light ତିନିଟା।
I know, I know, ମୁଁ ଦିନ ସାରା କିଛି ବି ଭ୍ଲଗ୍ କରିପାରିନି ଜଷ୍ଟ because ହଁ, ହଁ,
ଆପଣ ୟୁଟ୍ୟୁବ ଭିଡିଓ ବି କରନ୍ତି? ୟୁଟ୍ୟୁବ ଭିଡିଓ ପଇସା ପାଇଲେଣି
ହଁ, ଜଷ୍ଟ because କି ମାନେ ମୁଁ ସର୍ଟରେ ଏତେ ବିଜି ରହୁଛି।
କେବେଠୁ କରୁଛନ୍ତି?
ଟିକେ ଖାଲି କହିଦିଅ, ତାପରେ ଆନ୍ସର୍ ଦେବି ଦିଦି। ଏତେ ସର୍ଟରେ ମୁଁ ବିଜି ରହୁଛି କି ମୋ ଫୋନ୍ଟା ହିଁ ମୋ ମାଆଙ୍କ ପାଖରେ ଛାଡ଼ି ଦେଉଛି। ଆଉ ବାହାରେ ଏତେ ଖରା ହେଉଥିଲା କି ଯେ ମୁଁ ସେଥିପାଇଁକା ମାଆଙ୍କୁ କହିଲି କି ତମେ ଭିତରେ ବସ ଏସିରେ, ଆସିକି ନେବା ଦରକାର ନାହିଁ ମୋର କିଛି ବି ସର୍ଟ। ତ ସ୍ୟାଡ଼ଲି ମୁଁ ଆପଣମାନଙ୍କ ପାଇଁ ସବୁକିଛି ଭ୍ଲଗ୍ କରିପାରୁନି, ବଟ୍ ଯେତିକି ବି କରୁଛି, I Hope ଆପଣମାନେ ସେଇଟାକୁ ଦେଖିକିନା ଏନ୍ଜୟ କରିବେ। ଏନିୱେଜ୍, ଏବେ ମୁଁ ଫୁଟ୍ ମସାଜ ନେଉଛି, କାହିଁକିନା ମୋତେ ଦେଖିକି ଆପଣ ଜାଣିପାରୁଥିବେ କି ହକି ଗୋଲକିପରର କଷ୍ଟ୍ୟୁମ୍ ଏବେ ପିନ୍ଧିଛି। ତ ୟା ଭିତରେ ମୋତେ ଗୋଟେ ଏମିତି ସମଥିଙ୍ଗ ପ୍ରୋଟେକ୍ଟର ଟାଇପ୍ର କିଛି ଗୋଟେ ପିନ୍ଧିବାର ଅଛି, ଯେଉଁଟାକି ମୋତେ ଏତେ ସଫୋକେସନ୍ ଲାଗୁଛି ମୁଁ କିଛି କହିପାରିବିନି। ବଟ୍ ସର୍ଟ ଯିବା ଯାଏ ମୋତେ ସେଇଟା ପିନ୍ଧିକି ରହିବାକୁ ପଡ଼ିବ। That's Y ସେଇ ଭିତରେ ମୁଁ ଭାବିଲି ଟିକେ ଫୁଟ୍ ମସାଜ ନେଇଯିବା। ତାପରେ ଆହୁରି ବହୁତ ସାରା ଆଜି ସବୁ ଜିନିଷ କିନ୍ତୁ ସରିବନି, କାଲି ପୁଣି ହେବ। ତ 2 ଦିନ ସାରା ଯାହା ଯାହା ହେବ, ସେଇଟା ଆପଣମାନେ ଆଉଟପୁଟ୍ ଦେଖିଲା ପରେ ମୋତେ କହିବେ କି ଯେ ଯେତିକି କଷ୍ଟ କରିଛି ସେଇଟା କେମିତି ଲାଗିଲା ଆପଣମାନଙ୍କୁ। ମାନେ ମୁଁ ଲାଗୁଛି ଏଇଠି ଗୋଟେ ଯେମିତି ଗୋଟେ କିଛି କାର୍ଡ଼ବୋର୍ଡ଼ ରଖାହେଇଛି ଆଉ ମୁଁ ତା ଉପରେ ମୁଣ୍ଡଟା ଥୋଇଛି।
ये टी शर्ट थोड़ा और लूज होता है।
एनीवेज, हाँ, ये लूज ये लूज वाला लाए थे वो, बट मुझे पता नहीं था कि इसके अंदर पहनते हैं, तो मैं बोली कि नहीं, मेरे वाला साइज का लेके आओ।
ये एक्चुअल में ये इतना। हाँ।
और वो लूज वाला जो था वो आप देखोगे तो खुद ऐसे पकड़ोगे भी नहीं, इतना गंदा था, तो इसीलिए।
अरे, ऐसे भी ये सब जो था वो दिया हुआ था सब ऐसे भी
वो सब भाई
हाँ
यूज रेंटेड तो ऐसा ही रहेगा वो।
वो रेंटेड है, वो ऐसे ही आएगा।
हाँ, इसीलिए
ब्रांड न्यू साइज ही कोई देता है।
ତ କୋଲ୍ଡ କଫି ପିଇବା ଏବେ। ତାପରେ ବି ଭାବୁଛି ଟିକେ ଟାୟାର୍ଡ଼ କମିବ, ଟାୟାର୍ଡ଼ନେସ୍, ବଟ୍ ନା, କମିବନି, ଜାଣିଛି କମିବନି, ଚଳିବ। ତାପରେ हाय बोलो आप।
हाय। हाय। बताओ बताओ आपका।
इन लोगों से यहाँ पे ही मिले हम and they are really very sweet. So ଏବେ ମୁଁ ଫ୍ରୁଟ୍ସ ଖାଉଛି, କାହିଁକିନା ମୋର ହିଁ ଡିମାଣ୍ଡ ଥିଲା କି ମୁଁ ଫ୍ରୁଟ୍ସ ଖାଇବି ବୋଲି। And this production team is very very friendly, way too friendly. ତାଙ୍କୁ ଯାହା ବି ମୁଁ କହୁଛି, ମୋତେ ତ ଲିଟରାଲି ମୁଁ ଟିକେ ଟାଇମ୍ ଫ୍ରି ପାଇଲେ ମୋତେ ଫୁଟ୍ ମସାଜ ପାଖରେ ସେମାନେ ହିଁ ନେଇକି ବସେଇ ଦେଉଛନ୍ତି କି ଆରେ ତମେ ଫୁଟ୍ ମସାଜ ପାଖରେ ବସ, ଆରାମସେ ଚିଲ୍ ମାର। ତ ଭଲ ଲାଗେ ଏମିତି ଏନଭାୟରମେଣ୍ଟରେ କାମ କରିବାକୁ, ମୋତେ ଭଲ ଲାଗେ। ସେଥିପାଇଁ ମୁଁ ବହୁତ କମ୍ କାମ କରେ, ବଟ୍ ଚୁଜ୍ କରିକିନା ଭଲ କାମ ହିଁ କରେ ଆଣ୍ଡ ଭଲ ଟିମ୍ ଦେଖିକିନା। ଏନିୱେଜ୍, ମା ବି ଖାଉଛନ୍ତି। ଏବେ ଯେଉଁ ହକି କଷ୍ଟ୍ୟୁମ୍ରେ ଅଛି, ମୋ ବାପା ହେଉଛନ୍ତି ଗୋଟେ ପୁରା ମାନେ ସ୍ପୋର୍ଟସ୍ ଲଭର୍। ତ ମା ମୋର ସର୍ଟ ଗଲାବେଳେ ଖାଲି ବାପାଙ୍କୁ ଭିଡ଼ିଓ କଲ୍ କରୁଛନ୍ତି ଆଉ ତାଙ୍କୁ ହିଁ ଦେଖାଉଛନ୍ତି। ବାପା ଘର କାମ ଚାଲିଛି, ମାନେ ଘରେ ଟିକେ କାମ ଚାଲିଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଏଇ ବ୍ଲଗ୍ରେ କିଛି ବି କହିବିନି, ତା ପାଇଁ ଗୋଟେ ସେପାରେଟ୍ ବ୍ଲଗ୍ ହେବ। ତ ସେଠି ରହିଯାଇଛନ୍ତି ବାପା। ବାକି ମା, ତମେ ବୋର୍ ହଉଛ ଦିନ ସାରା ନା ଏନ୍ଜୟ କରୁଛ?
ଏନ୍ଜୟ କରୁଛି, ମାନେ ରେଷ୍ଟ।
ହଁ, ଆଜି ରେଷ୍ଟ ମାଙ୍କର। ମା ଏତେ ଯୋଉ କାମ କରୁଛନ୍ତି ଏଭ୍ରିଡେ, I require rest.
ମୁଁ ଓକେ, ମୁଁ କହିଥିଲି ଏଠି ଓଡ଼ିଶାରେ ନା ଏଇ ଆଜି ମତେ କୁହ, ଯେତେ କାମ ହେଲା ଗୋଟେ ଦିନ 2 ଦିନ କାମ, ଗୋଟେ ଦିନ କାମ।
ହ୍ୱାଇଟ୍ ସର୍ଟ ଅଛି।
ହୁଁ, ରେଡି। ଆରେ ବସ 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 ବସ। ମୁଁ ଏଇଠି ଖର୍ଚ୍ଚ କରି ନା।
ଲାଗୁଛ ତମେ ପୁରା କ୍ୟୁଟ୍ ଦେଖାଯାଉଛ।
ତମେ କାମ।
ନାଇଁ, ତମେ ସବୁଠାରୁ କ୍ୟୁଟ୍।
ସୋ ଏବେ
ମିଶିକି ଭଲ ଲାଗିଲା ତମ ସହିତ ଆମକୁ।
ମୋତେ ବି ବହୁତ ଭଲ ଲାଗିଲା।
କମ୍ଫର୍ଟେବୁଲ ଲାଗିଲା।
ମୁଁ ଆକ୍ଚୁଆଲି ବ୍ଲଗ୍ରେ ସେଇଆ ହିଁ କହୁଥିଲି କି ଯେଉଁ ଟିମ୍ରେ ସମସ୍ତେ ଫ୍ରେଣ୍ଡଲି ଥାଆନ୍ତି ନା, ସେଠି କାମ କରିବା ପାଇଁ ମଜା ଲାଗେ।
ଏଇଟା ତ ସତ କଥା।
ମୋତେ ସେଥିପାଇଁ ସମସ୍ତେ, ଏକ ତ କିଶୋର ଭାଇ ବହୁତ ଫ୍ରେଣ୍ଡଲି। କିଶୋର ଭାଇ ମୋତେ ଦିଦି ନମ୍ବର 1 ସେଟ୍ରେ ଦେଖା ହେଇଥିଲେ, ତାପରଠୁ ତାଙ୍କର ମୋର ଗୋଟେ ବଢ଼ିଆ ବଣ୍ଡିଙ୍ଗ। ଆଣ୍ଡ ତାଙ୍କ ସାଙ୍ଗରେ ବି, ବଟ୍ ତାଙ୍କ ସାଙ୍ଗରେ ତାପରେ ଏଇଟା ମୋର ଫର୍ଷ୍ଟ କାମ। ମୁଁ ଆଗରୁ କରିନଥିଲି, ଦୋ ମୋତେ ସେ ଅଫର୍ କରିଛନ୍ତି 2-3 ଥର, ବଟ୍ ଫର୍ ସମ୍ ରିଜନ୍ ମୁଁ ତାଙ୍କୁ ମନା କରିଛି ସବୁଥର କି ନାଇଁ ମୁଁ କରିବିନି ବୋଲି। ଆଣ୍ଡ ଏଥର ମୁଁ କିନ୍ତୁ ମନା କରିପାରିଲିନି, କାହିଁକିନା ମୋତେ ଭଲ ଲାଗିଲା କମ୍ପ୍ଲିଟଲି କନସେପ୍ଟଟା। ବାକି ଏବେ ମୋର ଡ୍ରେସ୍ଟା ହେଉଛି ଫାୟାର ବ୍ରିଗେଡ଼। ହଁ, ୟେସ୍, ସେଇଟା। ଆପଣମାନେ ଏମିତି ଆଉ କିଛି ବୋଧେ ବାକି ରଖିନାହାନ୍ତି ଯେଉଁଥିରେ ମୋତେ ଆପଣମାନେ ଦେଖିବେନି ସେ ଗେଟଅପ୍ରେ, ସବୁ ଗେଟଅପ୍ରେ ଦେଖିଦେବେ। ଆଣ୍ଡ ଏବେ ଟାଇମ୍ ବାଜିଲାଣି କେତେଟା?
ଟାଇମ୍ ଏବେ
8ଟା ବୋଧେ, 8:30।
8ଟା ଦେଖନ୍ତୁ।
8:50। 8:50 ହେଇଛି ଆଣ୍ଡ ଆମେ ଷ୍ଟିଲ୍ ଅଛୁ। ଦିଦି ଅଛନ୍ତି ସାଙ୍ଗରେ ବୋଲିକା ଆଉ ଟାଇମ୍ଟା ଜଣାପଡ଼ୁନି। ଗପି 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 ଟାଇମ୍ ପଳାଉଛି। ମୁଁ ପଳେଇଲେ ବି ଦିଦି ଆଉ ମା ବସିକି ଗପୁଛନ୍ତି, ସେଥିପାଇଁ ଆମେ ଚିଲ୍ ମାରୁଛୁ ଖାଲି। ହାଇ କୁହ।
ଏ ଯୋଉ ଇଏ ଶିବୁ, ଲେନ୍ସ ପେଟେ ନେଇଯାଅ।
This is very nice. So better. ଏଟା exit ବି ଅଛି।
ସୋ ଫାଇନାଲି ଆଜିର ଲାଷ୍ଟ ସଟ୍ ସରିଲା ଆମର ଆଣ୍ଡ ଏବେ ମୁଁ ଡିନର୍ କରିବି। ମୁଁ ତ ଖାଇଥାନ୍ତି ସିଜର ସାଲାଡ଼, ସେଥିପାଇଁ ମୋ ପାଇଁ ସିଜର ସାଲାଡ଼ ଆସିଛି। ବାକି ସମସ୍ତେ ଭାତ, ଡାଲି, ରୁଟି, ଚିକେନ୍ ସବୁ ଅପସନ୍ ଅଛି। ଯିଏ ଯାହା ଖାଇବା କଥା ସେମାନେ ସମସ୍ତେ ସେୟା ଖାଉଛନ୍ତି। କାଲି କଲ୍ ଟାଇମ୍ କେତେବେଳେ ଅଛି? 6ଟା?
କାଲି 6ଟା।
କାଲି।
କାଲି କଲ୍ ଟାଇମ୍ 6ଟା?
ନା।
7:30ରେ ଘରୁ ବାହାରିବି ତ। ଯାହା ହଉ କି ଖୁସି। Hello everyone, so this is day 2. କାଲି ଘରକୁ ଆସିକି ଶୋଉ ଶୋଉ ରାତି 12:30 ହେଇଗଲା। ତ ସେଥିପାଇଁକା ଆଜି ମୋର କଲ୍ ଟାଇମ୍ ଥିଲା 7:30, ଏବେ ଅଲରେଡ଼ି 7:20 ହେଲାଣି। ତ ମୁଁ ଯିବି ତଳକୁ, ଖାଲି ବ୍ରେକଫାଷ୍ଟ କରିଦେବି, ବାକି ସବୁ କାମ ସାରିଦେଇଛି। ମା ବି ଯିବେ ମୋ ସାଙ୍ଗରେ, ତ ମା ବି ସବୁ କାମ ସାରିଦେଇଥିବେ। ଆଣ୍ଡ ଚାଲନ୍ତୁ ବାହାରିଯିବା ସେଟ୍କୁ। ସୋ ଆମେ ଏବେ ରେଡ଼ି ହେଉଛୁ ଓଡ଼ିଶୀ ନାଚିବା ପାଇଁ, ଯେଉଁଟାକି ମୋତେ ଆସିବ ନ ଆସିବ ମୁଁ ଜାଣିନି। After a decade, more than a decade ମୁଁ ନାଚିବି ଓଡ଼ିଶୀ। ହୋପଫୁଲି ଭଲ କରିବି। I am all ready. ନା, ମୁଁ ବ୍ଲଗ୍ ପାଇଁ ନେଉଛି। ମା, କେମିତି ଦେଖାଯାଉଛି?
ବହୁତ ସୁନ୍ଦର। ଛୋଟ ଥିଲାବେଳେ ଏମିତି ଦିଶୁଥିଲୁ।
ପଦ୍ମା ଦିଦି।
ମୁଁ ସଜେଇକି ନେଇକି ଆସିଥିଲି ନା।
ମୁଁ ସପ୍ତମ ଶ୍ରେଣୀ ପିଲା ଭଳିଆ ଦେଖାଯାଉଛି? ହଁ, କିଛି ବି ଲୋକ ହସିବେ ମୋ ଉପରେ। ହଁ, ଭଲ, ବୟସ କମ୍ ଦେଖାଯିବାଟା ହିଁ ଦରକାର। ତ ଏଇଟା ଫୁଲ୍ ଗେଟଅପ୍। ଟାଇ ନଥିଲେ ଲୁକ୍ଟା ପୁରା ଇନକମ୍ପ୍ଲିଟ୍।
ଆଉ ଟିକେ ଆଖି ଇଏ ଟାଣ।
ଏଇଟା ସେଇଟା ଆପଣଙ୍କର।
1 2 3, 1 2 3, 1। ହେଲେ ଏଇଟା ଜଷ୍ଟ ଟିକେ ଇଏ ଆଉ ହେଇଗଲା। 1 2 3 start. 1 2 3 start. କଟକ ଧେଇ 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 start. Done.
So much ଦିଦି, ମୋତେ ଏତେ ବଢ଼ିଆ ସେ ଶିଖେଇଦେଲ, ଏତେ easy।
Welcome, welcome.
ମୋ ପାଇଁ ସେ ବୋଧେ 10ଟା ଖଣ୍ଡେ ଷ୍ଟେପ୍ ତ ଚେଞ୍ଜ କରିଛନ୍ତି, ଯେଉଁଟା ମୁଁ ପାରିବି ବୋଲି। ତ thank you.
Thank you, thank you, welcome.
ଦିଦି?
ସସ୍ମିତା ପଣ୍ଡା।
ସସ୍ମିତା ଦିଦି, ଠିକ୍ ଅଛି। ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ବି ଆସିଛନ୍ତି, ସେମାନେ ବି ଏତେ ସ୍ୱିଟ୍, ମୁଁ ସମସ୍ତଙ୍କ ସାଙ୍ଗରେ ଦେଖି।
ଏଇ ଏଇ, ଏଠିକି ଆସ ଟିକେ।
ତମ ନାଁ?
ନା କହିଦିଅ ମାମା।
ଜାହ୍ନବୀ।
ବ୍ଲଗ୍।
ଜାହ୍ନବୀ, ସିଏ ପୁରା ଫଟୋଜେନିକ୍। ଆସିଲା ପରଠୁ ପୁରା କ୍ୟୁଟ୍ କ୍ୟୁଟ୍ ଫଟୋଜ୍ ନେଉଛନ୍ତି। ଇଏ କ୍ୟୁଟି, ତମ ନାଁ?
ତପସ୍ୱିନୀ।
ତପସ୍ୱିନୀ। ଆଣ୍ଡ ତମ ନାଁ?
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ। ଆଣ୍ଡ ଇଏ ପୁରା ଇନୋସେଣ୍ଟ, ସ୍ୱିଟ୍ ଇନୋସେଣ୍ଟ, ଯିଏ ଯାହା କହୁଛନ୍ତି ହୁଁ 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 ଶୁଣିକି ରହୁଛନ୍ତି।
ଏଇ ସବୁ ଆମର ସବୁ ଛାଡ଼ିବ। ସେ କାହିଁ ଛଡ଼େଇବାକୁ କ'ଣ କିଛି ନାହିଁ ତ, ଗୋଡ଼ ବି ସହଜ ଚାଲୁନି।
ଇଗ୍ନୋର ସମସ୍ତଙ୍କ ଆର୍ଗ୍ୟୁମେଣ୍ଟ, ମୁଁ ମୋର ବସି ଖାଉଛି।
ହଁ ହୁଁ।
ପନିର ସାଲାଡ଼।
ହଁ।
ଆଣ୍ଡ
ନା, ସେ ଆସିଥିଲେ।
ଏବେ କ'ଣ ଗୋଟେ ଫାଇଟର ସିନ୍ ଯିବ, ଯେଉଁଥିରେ ମୋତେ ଉଡ଼େଇବେ।
ଭୀଷ୍ମ ଯାଇଛି ଗୋଟେ ଆଣିବା ପାଇଁ। ସେଟା ଆଣିଲା ପରେ ଟାଇଟ୍ ହେଉଥିଲା, ସେଇଟା ଆସିଲା।
ଦେଖାଯାଉ। ତାଠୁ ଅଧିକ ମୁଁ ଆଉ କିଛି କରିପାରିବିନି।
ଖାଉଛନ୍ତି ଏବେ।
ବାଇ ଦ ବାକି ସମସ୍ତେ ଖାଇସାରିଛନ୍ତି, ମୁଁ ହିଁ ତ ଖାଇନଥିଲି, ମୁଁ ସାଲାଡ଼ ୱେଟ୍ରେ ଥିଲି।
ପିନ୍ଧିଲେ ସେ ଫାଇଟର ଆସିବ।
ସିଏ ତ ତାଙ୍କର ଗୋଟେ ପାୱାର ନ୍ୟାପ୍ ନେଇ ସାରିଲେଣି, 2 ଘଣ୍ଟା ଖଣ୍ଡେ ଶୋଇ ସାରିଲେଣି। ଶୋଇନ?
ନିଦ ଶୋଇଲାଣି। ନିଦ ହବ ଏଇ ଲାଇଟ୍।
ସେଇଟାକୁ ହିଁ ପାୱାର ନ୍ୟାପ୍ କହନ୍ତି, ଯୋଉ ଆଖି ବନ୍ଦ କରିକି ବଡିକୁ ରେଷ୍ଟ ଦେଇଦେବା ନା କ'ଣ ଭାଇ?
ଆଜ୍ଞା।
ଭାଇ କିନ୍ତୁ ମୋ ସାଙ୍ଗରେ, ଭାଇ ପଳେଇବେ କହୁଥିଲେ, ମୁଁ ତାଙ୍କୁ ରଖିଦେଇଛି।
ଲାଗିଛି ନା?
ସବୁ ଲାଗିଛି। ବାସ୍। ଏଇଟା ସେଣ୍ଟର ନାହିଁ କିରେ? ନା ତଳେ ଶୋଇ ଦିଅ ନାହିଁ।
ତମର ହାଇଟ୍ ଉପରଟା ହାଇଟ୍ ଆଗେ।
ଜଏନ୍ କରିଦିଅ। ବାସ୍। ଅବିନାଶ ରେଡି। ହଁ, ସେପଟୁ ଏଇଟା ଦରକାର ନାହିଁ, ଏଇଟା ସବୁ ନିଅ।
ସୋନୁ, ଠିକ ଅଛି, ରେଡି ଅଛି। ଏ ଦେଖ, ତା ସାଙ୍ଗରେ ହାଇଟ୍।
अच्छा करने के लिए
ହବ ନା ଆଉ
ସ୍ପଟ ଦାଦା।
ଦାଦା, ଓ ଆଠ ଦାଦା
ଛାଞ୍ଚୁଡ଼ି ଧରି ଜଣେ ରେଡି ଥାଅ।
ଏ ସେଇଠି ଛାଞ୍ଚୁଡ଼ି ଅଛି, ମଧୁ, ସେଇଠି ଝାଡୁ ଅଛି, ଝାଡୁ ସେଠି ଅଛି, ଏଇ କୋଣରେ ଅଛି।
କାଢିଲ, ସେ କଳା କଳା ଗୁଡା କାଢିଲ। ଜଲ୍ଦି ମାର, ଜଲ୍ଦି ମାର ମଧୁ, ଜଲ୍ଦି ମାର। Okay, cut, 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 cut. It's okay, it's okay, it's okay, it's okay. ଧୀରେ ଧୀରେ।
ଏ ସୋନୁ, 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 କ'ଣ କରୁଛୁ ଏଟା? ଦେଖ ନା ତୋତେ।
ଓକେ। ତଳୁ କଣ, ତଳୁ କଣ?
ମୁଁ ଟିଲ୍ ଡାଉନ୍।
ଧୀରେ ଧୀରେ, ବାସ୍, ଆରାମ ସେ ଯିବା ଉତରେ। ନୋ ବାଲାନ୍ସ ହୋ, ବାଲାନ୍ସ ହୋ, ଧୀରେ ଧୀରେ। ଭେରି ଗୁଡ। ଏବେ ଉପରକୁ ଗୋଟେ ଦୀର୍ଘ ନିଶ୍ୱାସ ନିଅ। ଆକ୍ସନ। ହାତ ତଳକୁ, ହାତ ତଳକୁ। 1, 2, 3, ଆକ୍ସନ। ଓକେ।
ଜିମି, ଜିମି, ଯିବା, ଗୋଟେ ସାଇଡ୍ ଯାଅ।
ଜିମି ସହ, ଜିମି ତଳୁ କଣ, ଜିମି ତଳୁ କଣ, ଜିମି ତଳୁ, ତଳୁ, ତଳୁ ଉପରକୁ ଆଉଥରେ ନିଅ। ଜିମିଟା ତଳକୁ ନିଅ। ଲେଭେଲ କଣ? ହଁ, ଏବେ ଉପରକୁ ନିଅ।
ରୋଲଟା ବଡ଼ ବଡ଼ ସାଇଜ୍ ତ ଟାଇମ୍ ଲାଗୁଛି।
ମୁଁ ତ ଖାଲି ଦେଖୁଛି ମଧୁ ଭାଇ।
ସମସ୍ତେ।
ସମସ୍ତେ କହିଲେ, ଯାହା ହଉ ଏଇ ଝିଅଟା ଭଲ କରୁଛି, ଏତେ ସମୟ ରହୁଛି ଉପରେ ଯାଇକି, ବହୁତ ବଢିଆ କରୁଛନ୍ତି।
ଯାହା ହଉ, ସତରେ ନା କ'ଣ?
ସତରେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏ ବି କହିଥିଲେ। ସତ ନା ମିଛ?
ବହୁତ ବଢିଆ କଲ। ସମସ୍ତେ କହିଲେ ଉପରେ କେତେ ସମୟ ରହୁଛି ଆଉ ତାକୁ କିଛି କଷ୍ଟ ବି ହଉନି।
ସେ ଯୋଉ ରୋ ଟାଇମ୍, ମାନେ ଯୋଉ ରୋପିଂ ଟାଇମ୍ରେ।
ରୋପିଂ। ମାନେ ଏମିତି ଆର୍ଟିଷ୍ଟ ମାନେ ବି ରହିପାରନ୍ତିନି, ଯୋଉମାନେ ପ୍ରଫେସନାଲ କାମ ସେମାନେ ବି ରହିପାରନ୍ତିନି।
ଯା ହଉ। ହଁ। ଆରେ ତମେ ମୁହଁ ଦେଖେଇବା କଥା। କାଲି ତ ତମ କାମ ସବୁ ଦିଦି ପୁରା ଅଧା କରିଦେଇଛନ୍ତି, ତ ସିଏ ପୁରା ଖୁସି କାଲି। Now all ready for model getup. ପଛରୁ ଖାଲି ଟିକେ ଦେଖିଲ, ହିଲ୍ରେ ଲାଗୁଛି କି ଶାଢ଼ୀଟା? ମୋତେ ଲାଗୁଛି ମୁଁ ଗଳି ପଡ଼ିବି।
ବାବା।
ଏଇଟା ଟିକେ ଖାଲି ଦେଖ, ଲାଗୁଛି ନା? ସେଇଟା ଟିକେ ଉପରକୁ ଟେକ, ଗଳି ପଡ଼ିବି ନହେଲେ।
ଆଉ ଟିକେ।
ଶାଢ଼ୀଟା ଭିତରୁ ଟିକେ ପଡ଼ିବ ବୋଧେ। ହଁ, ଟେକୁନା ସେଇଟା।
ହଁ, ସେଇଟା ମାରିକି ସେଇଟା ଟେକି ଦେ।
ଟେକି ଦିଅ, ଟେକି ଦିଅ।
ବୁଝିପାରିଲୁ?
ଚାଲି ଚାଲି ଆସିବ। ଆଚ୍ଛା, ବ୍ଲୋର ମିଳିବ? ବ୍ଲୋର, ବ୍ଲୋର, ବ୍ଲୋର। ଝିଅ ଚାଲିବା ସାଙ୍ଗରେ ବ୍ଲୋ କରି କରି ଚାଲିବା। Blower, blower.
ଆରେ ରହିଗଲୁ କିରେ? ଆସ।
Roll. 3, 2, 1, action! Come! Brilliant, brilliant, brilliant. Correct. ବଢିଆ ଅଛି। ଏଇଟା ଟିକେ କ୍ଲୋଜ ହେଇଯିବା, ଟିକେ ଟିକେ କ୍ୟାମେରା ଟିକେ। ଦେଖ, ତମେ ଏମିତି ଅଛ, ମୁହଁ କିଛି
ବାସ୍କେଟ ଗୁଡ଼ା ଉପରେ ପକେଇ।
Rolling. 1, 2, 3, action! ପଛୁ ଯେ ଅନ୍ଦର ଯିବା, ଅନ୍ଦର ଯିବା, କ୍ୟାମେରା ଅନ୍ଦର ତା ଆ ପାଖକୁ। ବାସ୍, ଭେରି ଗୁଡ। ଏଇଟା ହେଲା ପ୍ୟାଟର୍ନ, ଓକେ। କରିପାରିବ? ଗୋଟେ ବିନା ଆପ୍ରନରେ ନବା। ବିନା ଆପ୍ରନ, ବିନା ଆପ୍ରନ ମନିଟର କରିବେ ଟିକେ। ବସ୍, ଗୋଟେ ତାଳି ମାର, ପଛକୁ ଯାଅ, okay. Roll camera. 3. Cut it, cut it, cut it, cut it. 3, 2, 1, action! ହଉଛି, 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 hold it, cut it.
Finally it's a wrap. Bye କୁହନ୍ତୁ ଭାଇ ଆଟଲିଷ୍ଟ ଆପଣ।
Bye, bye, bye. Nice to work with you.
Same here. ମୋତେ ବହୁତ ଭଲ ଲାଗିଲା, ଆପଣଙ୍କୁ ଷ୍ଟାଇଲିଶ ଲାଗିଲା, ମୁଁ ଅଲରେଡ଼ି କହିସାରିଛି। ଏତିକି ଥିଲା ଭ୍ଲଗ୍। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଲସୋ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ବାଇ ଦ we, ଏବେ ବହୁତ ଲେଟ୍ ହେଇସାରିଲାଣି ଆଣ୍ଡ ମୁଁ କହିଥିଲି ନା ଆଜି ରାତି 1 ହେଇଯିବ, ତ ହେଇ ବି ଗଲା ରାତି 1। ଫିଲହାଲ ପାଇଁ ମୁଁ ଘରକୁ ଯିବି ଆଣ୍ଡ 2 ଦିନ ହେବ ଜିମ୍ ଯାଇନି, ତ ଜଲ୍ଦି ଯାଇକିନା ଶୋଇବି, ଉଠିକିନା ଜିମ୍ ଯିବି ଆଣ୍ଡ ବାକି ବହୁତ ସାରା କାମ ବାକି ଅଛି, ସେସବୁ ଜିନିଷ କରିବାର ଅଛି। So until next time, bye bye.